ମୁଣ୍ଡିଗୁଡ଼ା ଗାଁ, ଶୀତୁଆ ଖରା। ଏଇ ଦିନ ଭାରି ଶୀତ ପଡ଼ିଛି, ଖରା ଦେହକୁ ଉଷୁମ ଲାଗୁଛି। କୁଇ ଆଦିବାସୀ ଗାଁ ମୁଣ୍ଡିଗୁଡ଼ା ଦେଖୁଥିବେ। ମୁଣ୍ଡିଗୁଡ଼ା ଗାଁର ଏ ସଞ୍ଜବେଳେ ଏଇଠି ବସିକି ଗାଁ ଲୋକ ନିଆଁ ପୁଉଁଛନ୍ତି। ମୁଣ୍ଡିଗୁଡ଼ା ଗାଁ ଆପଣମାନଙ୍କୁ ଦେଖାଉଛି। ଗାଁ ପଛକାନି ସଲପ ବରଡ଼ାରେ ଘର କାନ୍ଥ, ସେପଟକୁ କପା ଜୁରି ଆସିଲାଣି। ମୁଣ୍ଡିଗୁଡ଼ା ଗାଁ। କାଲି ମକର ସଂକ୍ରାନ୍ତି, ତା ପାଇଁ ଆଜିଠାରୁ ଦୁଆରେ ଲୋକ କିଛି କିଛି ଝୋଟି ସବୁ ମୁରୁଜ, ଧଳା ମୁରୁଜ ପକେଇଛନ୍ତି। ଡଙ୍ଗର ସେପଟରୁ ଖରା ଧୀରେ ଧୀରେ ପଡ଼ୁଛି ମୁଣ୍ଡିଗୁଡ଼ା ଗାଁରେ। ଦୁଆର ମୁହଁରେ ଆଦିବାସୀ ଜନଜୀବନର କିଛି ଛାଞ୍ଚ, ପୁରୁଣା କବାଟ, ଜାଉଁଳି କବାଟ। ମୁଣ୍ଡିଗୁଡ଼ା ଗାଁ ଶୀତୁଆ ଖରାରେ। ଦର୍ଶକ, ମୁଣ୍ଡିଗୁଡ଼ା ଗାଁର ବରଗଛ, ରଜ ବେଳେ ଏଠି ଦୋଳି ଲାଗେ। ଫୁଲ ଧରିଲାଣି। ଶିମ୍ବକୁ ଏପଟେ କୁହନ୍ତି ଝଟା ବୋଲି। ଶିମ୍ବ ଭଜା ଅପେକ୍ଷା ମଞ୍ଜି ଖିଆଯାଏ, କଷି ତୋଡ଼ି ଆକୁ କୁହନ୍ତି ଆମ ସେପଟେ ତୋଡ଼ି ଶିମ୍ବ। ଧଳା ଶିମ୍ବ ଆଉ ଗୋଟିଏ ନାରଙ୍ଗୀ ଶିମ୍ବ ଅଛି। ଯେତେ ଶୀତ ପଡ଼ିବ ଶିମ୍ବ ଗଛରେ ଫଳ ଠିକ୍ ସେତେ ପଡ଼ି। ସମ୍ପୂର୍ଣ୍ଣ ଜୈବିକ, ନା ସାର ନା ଔଷଧ କିଛି ଦିଆଯାଉଛି। ମଞ୍ଜିଟିଏ ପଡ଼େ, ମନକୁ ମନ ଉଠେ। ଭର୍ତ୍ତି ହେଇଛି ଫଳ ଆଉ ଶିମ୍ବ ଗଛରେ। ମୁଣ୍ଡିଗୁଡ଼ା ଗାଁର ଅମ୍ବିକା ମା। ସାହିରେ ତିନି ଚାରିଙ୍କ ଘରେ ଏହି ପଥର ଚକି ଅଛି। ଅମ୍ବିକା ମା ଘରେ ପଥର ଚକି ନାହିଁ। ପଡ଼ିଶା ଘରେ ଅମ୍ବିକା ମା ପଥର ଚକିରେ ବିରି ଦୁଇଟା ଭାଙ୍ଗି ଦେଉଛି ସରଳ। ଡଙ୍ଗର ଖରାରେ କନିଅରି ବି ହସୁଛି।